ଆଦିବାସୀ ବସ୍ତି ମାନଙ୍କର ବିକାଶରେ କଚ୍ଛପ ଗତି। ବଣ ଜଙ୍ଗଲ ସହିତ ନିବିଡ଼ ସମ୍ପର୍କ ରଖି ଦୟନୀୟ ଜୀବନ ବିତାଉଥିବା ଆଦିବାସୀ ଜନଜାତିମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଲକ୍ଷ୍ୟ ନେଇ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଦିବାସୀ ଜନଜାତିମାନଙ୍କର ସେମିତି କିଛି ଆଖି ଦୃଷ୍ଟିଆ ବିକାଶ ସମ୍ଭବ ହୋଇପାରୁନଥିବା ପରିତାପର ବିଷୟ। ହଁ ଆଜ୍ଞା, ଆମେ କହୁଛୁ ସରକାରଙ୍କର ବିଭିନ୍ନ ଯୋଜନା ଆଉ ତାର କାର୍ଯ୍ୟକାରିତା ବିଷୟର କଥା। ଯେଉଁ ଆଦିବାସୀମାନଙ୍କ ଥଇଥାନ ଓ ସର୍ବାଙ୍ଗୀନ ବିକାଶ ପାଇଁ ସରକାରଙ୍କ ତରଫରୁ ଯୋଜନା ପରେ ଯୋଜନା ହେଉଛି ଆଉ ପାଣି ପରି ଖର୍ଚ୍ଚ ହେଉଛି ପଇସା, ସେହି ଆଦିବାସୀ ବସ୍ତି ବାସିନ୍ଦାଙ୍କ କଥା। ଇଏ ହେଉଛି ଭଦ୍ରକ ଜିଲ୍ଲାର ବିଭିନ୍ନ ଆଦିବାସୀ ବସ୍ତି ବାସିନ୍ଦାମାନଙ୍କର ସଚେତନତା ଆଉ ବିକାଶର କଥା। ପେଟ ପାଟଣା ପାଇଁ ବଣ ଜଙ୍ଗଲ ଘେରା ନିଜ ଜନ୍ମ ମାଟି ଛାଡ଼ି ଦୀର୍ଘ ଦିନରୁ ବିଭିନ୍ନ ଜିଲ୍ଲାରେ ରହି ସେମାନଙ୍କ ବଂଶବୃଦ୍ଧି ହୋଇଥିବା ଆଦିବାସୀଙ୍କ ସଂଖ୍ୟା ଜିଲ୍ଲାରେ କମ୍ ନୁହେଁ। ଏ ହେଉଛି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର କିଛି ଆଦିବାସୀ ବସ୍ତିର ଦୃଶ୍ୟ। ଜିଲ୍ଲାରେ ଥିବା ଆଦିବାସୀ ବସ୍ତି ଓ ସେମାନଙ୍କର ବିକାଶର କଚ୍ଛପ ଗତି ଓ ଆନ୍ତରିକତାହୀନ ବିକଳାଙ୍ଗ ଚିତ୍ରର ଏହା ମାତ୍ର କିଛି ଅଂଶ। ବିଭିନ୍ନ ଗ୍ରାମ ବା ପଞ୍ଚାୟତରେ ରହୁଥିବା ଆଦିବାସୀ ବସ୍ତିମାନଙ୍କର ଉନ୍ନତି ପାଇଁ ଘର, ଟ୍ୟୁବୱେଲ, ପାଇଖାନା, ବିଜୁଳି ଯୋଗାଇ ଦେଉଥିବା ବେଳେ ଖାଦ୍ୟ ପାଇଁ ରେସନ କାର୍ଡ, ଶିକ୍ଷା, ସୁଷମ ଖାଦ୍ୟ, ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଲେବର କାର୍ଡ ଠାରୁ ଆରମ୍ଭ କରି ସଚେତନତା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କେତେକ ବସ୍ତିରେ ଏହା ଅଧିକ ଜନାଭିମୁଖୀ ହୋଇପାରିଥିବା ବେଳେ ଅନେକ ଜାଗାରେ ଅଧା ପନ୍ତରିଆ ଅବସ୍ଥାରେ ରହିଥିବା ଚିନ୍ତାର ବିଷୟ। କେଉଁଠି ନା କେଉଁଠି ଇଚ୍ଛା ଶକ୍ତିର ଅଭାବ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କ ଅଣଦେଖା ଅଭାବରୁ ଅଥବା ରାଜନୈତିକ ଛକା ପଞ୍ଝାରୁ ସରକାରଙ୍କ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସଫଳ ହୋଇପାରୁନାହିଁ, ଯାହା ଆପଣ ଏହି ଆଦିବାସୀ ବସ୍ତିର ଦୃଶ୍ୟ ଦେଖି ସହଜରେ ଅନୁଭବ କରିପାରୁଥିବେ। କେତେକ ଆଦିବାସୀ ବସ୍ତିରେ ସମସ୍ତ ପରିବାରଙ୍କର ସରକାରୀ ଘର ମିଳିପାରିନାହିଁ ତ କେତେକ ଜାଗାରେ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। କେଉଁଠି ଠିକାଦାରର ନିମ୍ନମାନର କାମ ଯୋଗୁଁ ସେମାନେ ବିପଦ ସଂକୁଳ ଘରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆଉ କେଉଁଠି ଘରର ଇଟା କାନ୍ଥ ଉଠି ଛାତ ପଡ଼ିଥିବା ଜାଗାରେ ଚଟାଣ ମାଟି ରହିଥିବା ବେଳେ କାନ୍ଥ ପ୍ଲାଷ୍ଟର ହୋଇନାହିଁ। ପାଇଖାନା ଅବସ୍ଥା ମଧ୍ୟ ନ କହିବା ଭଲ। ଅନେକ ବସ୍ତିର ପାଇଖାନା ନିର୍ମାଣ ଦିନରୁ ହିଁ ଅନୁପଯୋଗୀ, ଆଉ କେତେକ କିଛି ଦିନ ପରେ ଭାଙ୍ଗି ରୁଜି ଗଲାଣି। ତେଣୁ ଆଦିବାସୀମାନେ ସେହି ବିଲ ବାଡ଼ିର ମଜୁରୀ ଉପରେ ହିଁ ନିର୍ଭର କରୁଛନ୍ତି। କେତେକ ବସ୍ତିରେ ବିଜୁଳି ନାହିଁ, ଟ୍ୟୁବୱେଲ ଅଛି ତ ପ୍ଲାଟଫର୍ମ ନାହିଁ। କେଉଁଠି ପାଣି ବାହାରୁଛି ତ କେଉଁଠି ଅକାମୀ ହୋଇଯାଇଛି। ପ୍ଲାଟଫର୍ମରେ ଶିଉଳି ଜମିଛି ତ ଡ୍ରେନେଜ ସିଷ୍ଟମ ନଥିବାରୁ ମାଟିରେ ନାଳ ଦେଇ ଯାଉଥିବା ପାଣି ନର୍ଦ୍ଦମା ପାଲଟି ଗଲାଣି। ସେଥିରୁ ସୃଷ୍ଟି ହେଉଥିବା ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନ ବିତାଉଛନ୍ତି ବସ୍ତି ବାସିନ୍ଦାମାନେ। ସଚେତନତାର ନାରାବାଜି ଆଉ ସେମାନଙ୍କ ବିକାଶ ପାଇଁ ଆସୁଥିବା ପର୍ଯ୍ୟାପ୍ତ ଅର୍ଥରାଶି ହୁଏତ କୌଣସି ଗଳାବାଟ ଦେଇ ସେମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରୁନାହିଁ, କିମ୍ବା କେଉଁଠି ନା କେଉଁଠି କୌଣସି ଯୋଗସୂତ୍ରର ଅଭାବରୁ ମୂଲ ଲାଗି ବଞ୍ଚୁଥିବା ଏହି ମଣିଷମାନେ ଏବେ ବି ସେହି ଅପରିଷ୍କାର ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମାଛି ବସିଥିବା ଶାଗ ପଖାଳ ଖାଇ ମହୁଲି ପିଇ ସେମିତି ଜୀବନ ବିତାଉଛନ୍ତି। ତେବେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଓ ଅର୍ଥରାଶି ପ୍ରକୃତ ଭାବରେ ବିନିଯୋଗ ହେଉଛି କି ନାହିଁ, ସେମାନଙ୍କ ପାଖରେ ଶିକ୍ଷା, ସଭ୍ୟତା ଓ ସଚେତନତା ଠିକ ଭାବେ ପହଞ୍ଚି ପାରୁଛି କି ନାହିଁ, ଏହା ଦେଖିବାର ଦାୟିତ୍ୱ କାହାର? ଏନେଇ ଧ୍ୟାନ ଦେବା ଜରୁରୀ ମନେ ହୁଏ ବୋଲି ବିଭିନ୍ନ ସ୍ଥାନରେ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ report, Focus on Nation News.